ନବ ଦାସ ହତ୍ୟା ମାମଲାରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କ ବ୍ରହ୍ମପୁର ସ୍ଥିତ ଘରେ ଛାନଭିନ କରିବା ପରେ ଏବେ ଆର୍ଥିକ କାରବାର ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରୁଛି। ପରିବାର ଲୋକଙ୍କୁ ପଚରାଉଚରା କରିବା ପରେ ଗୋପାଳଙ୍କ ଆକାଉଣ୍ଟ ଥିବା ବ୍ୟାଙ୍କରେ ପହଞ୍ଚି ଟ୍ରାଞ୍ଜାକ୍ସନର ତଥ୍ୟ ସଂଗ୍ରହ କରୁଛି। ଆଜି ସକାଳୁ ଗୋପାଳଙ୍କ ବ୍ରହ୍ମପୁର ଆଙ୍କୁଲି ସ୍ଥିତ ଘରେ ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତଦନ୍ତ କରିଥିଲେ। ତଦନ୍ତକାରୀ ଟିମ୍ ଗୋପାଳ ଦାସଙ୍କ ପତ୍ନୀ ଓ ପରିବାର ଅନ୍ୟ ସଦସ୍ୟଙ୍କୁ ପଚରାଉଚରା କରିଥିଲେ। ଏପରିକି ଗୋପାଳଙ୍କ ପଡ଼ୋଶୀଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍।
ଆମେ ସକାଳୁ ଭୋରୁ ଆସିକି ଆମେ ପଡ଼ୋଶୀଙ୍କୁ ଡାକି, ଆମର ମ୍ୟାଡ଼ାମ୍ ଆମର ଥିଲେ ଜିଲ୍ଲା ତରଫରୁ, ଆଉ ଆମେ ୟାଙ୍କର ସହିତ ପଚରା ଉଚରା କରୁଥିଲୁ, ଘର ଟିକେ ଦେଖୁଥିଲୁ, କ'ଣ କାଗଜପତ୍ର, ଆକାଉଣ୍ଟ, ମେଡ଼ିକାଲ ସାଇଡ଼୍ ଏସବୁଗୁଡ଼ା ଭେରିଫାଏ କରୁଥିଲୁ।
5 ଦିନ ହେଲାଣି ସାର୍, କିଛି କ୍ଷୟ ମିଳିଲାଣି କିଛି?
ସେ ଉପରେ ଆମର ସେପଟ ଟିମ୍, ମେନ୍ ଟିମ୍ଟା ସେପଟେ ଅଛି, ସେ କହିପାରିବେ।
ସାର୍, ଇଏ କାଲି ବସ୍ ଷ୍ଟାଣ୍ଡ ଯାଇଥିଲେ ସାର୍, କ'ଣ ହେଲା ବସ୍ ଷ୍ଟାଣ୍ଡ?
ବସ୍ ଷ୍ଟାଣ୍ଡ ପଚାରିଲୁ, ବସ୍ ବାଲାମାନଙ୍କୁ ପଚାରିଲୁ, ତାଙ୍କର ଯିବା ଆସିବା ରହୁଛି, ବସ୍ରେ ଜିନିଷପତ୍ର ଦିଆ ନିଆ ଚାଲେ, ତ ସେଇ ଆଙ୍ଗେଲ ଆମେ ପଚରା ପଚାରି।
ଆଜି ଆଉ କୁଆଡ଼େ କୁଆଡ଼େ ଯିବାର ଅଛି ସାର୍ କାର୍ଯ୍ୟକ୍ରମ?
ନାଇଁ, କୁଆଡ଼େ ଅଛି ମୁଁ ସେ ଆଗ କହିବିନି।
ଆଜି ସକାଳେ କ୍ରାଇମବ୍ରାଞ୍ଚ ଆସିଥିଲେ। ସେ ତ କଣ୍ଟିନ୍ୟୁ ଆସୁଛନ୍ତି, ସେମାନେ ତାଙ୍କର ଇଏ ଫର୍ମାଲିଟିସ୍ କରୁଛନ୍ତି ସବୁ। ଆଜି ଆସିଥିଲେ ସେମାନେ, ମୋତେ ଖାଲି ଆମକୁ ଏଭିଡେନ୍ସ ହିସାବରେ ରଖିଲେ। ରଖିକି ସବୁ ଘର ତନ୍ନ ତନ୍ନ କରି ଯାଞ୍ଚ କଲେ। ଯାଞ୍ଚ କଲେ, କିଛି ପାଇଲେନି। କିଛି ମେଡ଼ିସିନ, କାଗଜପତ୍ର, ତାଙ୍କର ପ୍ରେସକ୍ରିପସନ୍ ଏସବୁ ପାଇଲେ, ବ୍ୟାଙ୍କ ଆକାଉଣ୍ଟ କିଛି ନେଲେ, ସେ ଜିନିଷ ନେଇଗଲେ।
ଆପଣଙ୍କୁ କିଛି ପଚରା ଉଚରା କଲେ?
ଆମକୁ ପଚାରି ନାହାନ୍ତି। କହିଲେ ଆମର ଫୋନ୍ ନମ୍ବର ନେଇଛନ୍ତି, କହିଲେ ଦରକାର ପଡ଼ିଲେ ଆମେ ଆପଣଙ୍କୁ ଡକେଇବୁ, ଡକେଇଲେ ଆପଣ ଆସିବେ ବୋଲି କହିଛନ୍ତି। ସେ ଗୋପାଳ ଦାସ ଜଣେ ବହୁତ ଭଦ୍ର ନମ୍ର ବ୍ୟକ୍ତି ଆଉ ପୁରା cool and calm and quiet ଲୋକ ସେ, ବହୁତ ଜେଣ୍ଟଲମ୍ୟାନ୍ ସେ ଜଣେ। ଆଉ ସେ ହଠାତ୍ କିନା ଏମିତି କ'ଣ ହେଲା, ଆମେ ବି ଚିନ୍ତା କରିପାରୁ।
ଦେହ ଖରାପ ଥିବା କଥା ଆପଣ ସେ ବିଷୟରେ?
ହଁ, ମୁଁ ତ 100% ଜାଣିଛି ତାଙ୍କର ଦେହ ଖରାପ ଅଛି। ସିଏ ଯେତେବେଳେ ଆସନ୍ତି, ତାଙ୍କ ବ୍ୟବହାରରେ ତାଙ୍କର ଫରକ ଦେଖାଯାଏ। ସେ ଆସିଲେ ମୋତେ ଜେନେରାଲି ନମସ୍କାର ଭାଇନା ବୋଲି କହିବେ। ଯେତେବେଳେ ତାଙ୍କର ପାଗଳ ଉଠି ଯାଇଥିବ, ସେ ରାସ୍ତାଘାଟ କୋଉଠି ଦେଖିବେନି, ପୁରା ସାଷ୍ଟାଙ୍ଗ ପ୍ରଣାମ କରି ସେ ଶୋଇପଡ଼ନ୍ତି।